ଦର୍ଶକ ବନ୍ଧୁ, କାଲି ଅଚାନକ ରାତିରେ ଜଣେ ଯୁବକ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ଯେଉଁ ମୁହୁଣା ପଞ୍ଚାୟତ ଅଛି, ଧୋବଗଡ଼ିଆ ମେଳନ ପଦାରେ ଆସି ନିଜକୁ ଫୁଡ୍ ଇନ୍ସପେକ୍ଟର ପରିଚୟ ଦେଇଥିଲେ। ଦର୍ଶକ ବନ୍ଧୁ, ଟିକେ ଦେଖି ନିଅନ୍ତୁ ଏ ପିଲାର ବେଶଭୂଷା ଏବଂ ଚାଲିଚଳନକୁ। ଦର୍ଶକ ବନ୍ଧୁ, ଇଏ କ'ଣ ପାଉଡର କମାଲ କି ଆଜ୍ଞା? ଗୋଟେ I card ରଖିଛି ଏବଂ ନିଜକୁ ଫୁଡ୍ ଇନ୍ସପେକ୍ଟର ବୋଲି ପରିଚୟ ଦେଉଛି। ଖାଦ୍ୟ ଯୋଗାଣ ଅଧିକାରୀ କହିକି ଗରିବ ଲୋକ ଯେଉଁମାନେ ଦୋକାନ କରିଛନ୍ତି, ତାଙ୍କ ଜିନିଷପତ୍ର ନେଇକି ଛାଟି ଦେଉଛି ଯେ ଏ ଜିନିଷ ବାସି, ଏଠି ଚାଲିବନି। ହଠାତ୍ ଲୋକମାନେ ଖବର ଦେଲେ, ପୋଲିସ ଆସି ତର୍ଜମା କରିବା ସହିତ ଯୁବକକୁ ମଧ୍ୟ କାବୁ କଲେ। ଗ୍ରାମବାସୀ ଉତ୍ତମ ମଧ୍ୟ ଦେବା ଆଗରୁ ପୋଲିସ ଏଙ୍କୁ କାବୁ କରିନେଇଥିଲେ। ଦର୍ଶକ ବନ୍ଧୁ, ଏଠି ପ୍ରଶ୍ନ ଉଠୁଛି, ଆଜି ଦୁନିଆ କୋଉଠି ଯାଇକି ପହଞ୍ଚିଲାଣି, ଏଇମାନେ କିଛି ପାଉଡର ଖିଆଙ୍କ ଉତ୍ପାତ ବର୍ତ୍ତମାନ ଏତେ ଜୋରରେ ଦେଶ ବିଦେଶ ଗ୍ରାମାଞ୍ଚଳ ଚାଲିଛି, ଆପଣ ବିଶ୍ୱାସ କରିପାରିବେନି। ତେଣୁ ଏଠି କ'ଣ କରାଯିବ, କେମିତି ଏ ନିଶା ଦ୍ରବ୍ୟ ରୋକାଯାଇପାରିବ ଏବଂ କେମିତି ସମସ୍ତଙ୍କ ଭିତରେ ସଚେତନତା ଆସିବ, ସେ ବାବଦରେ ସମସ୍ତଙ୍କୁ ଚିନ୍ତା କରିବାର ସମୟ ଆସିଲାଣି। ଆପଣ ଟିକେ ନଜର କରନ୍ତୁ ତାଙ୍କର ପ୍ରଶ୍ନର ଉତ୍ତର କେମିତି ସେ ରଖୁଛନ୍ତି ଏବଂ କ'ଣ ସେ ସବୁ ଘଟଣା କରିଛନ୍ତି, ସେ ବାବଦରେ ଆମେ ଟିକେ ଆପଣଙ୍କୁ ବିସ୍ତୃତ ଭାବରେ ଆଗକୁ ନେବାକୁ ଯାଉଛୁ।
ଯୋଉ ତମେ କୋଉଠି ଚାକିରି କୋଉଠି କରୁଛ?
ଚେନ୍ନାଇ।
ଚେନ୍ନାଇରେ ଫୁଡ ଡିପାର୍ଟମେଣ୍ଟରେ ଅଛ?
ଆଜ୍ଞା।
ହୁଁ? ଆଉ ସିମୁଳିଆ ତ ତମ ଅଥରିଟି ନୁହେଁ, ଓଡ଼ିଶା ନୁହେଁ?
ନାଇଁ।
ହୁଁ?
ନାଇଁ।
ଆଉ ତ ଏଠି କାହିଁକି ତମେ କାହିଁକି କରୁଥିଲ?
ସାର୍, କମିଟି ପଚାରିଲି ଏମିତି ମୁଁ।
ତମକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଥରିଟି ଦେଇଛି?
ନାଇଁ ସାର୍।
ତମେ ଯଦି ଚେନ୍ନାଇରେ ଅଛ, ତମେ ଏଠି କାହିଁକି ତମେ ଆସିଥିଲ? ଏଠିକି ଆସି କାହିଁକି, କ'ଣ ପାଇଁ ଏଇ ଯୋଉ ବିଶୃଙ୍ଖଳା ସୃଷ୍ଟି ହେଲା କ'ଣ ପାଇଁ?
ସାର୍, ସେ ଭୁଲ ତ ହେଇଛି, ସେ ପାଇଁ କ୍ଷମା ବି ମାଗିଦେଇଛି।
ତମ ଘର କୋଉଠି?
ବାଙ୍କପାଟଣା।
ତମ ନାଁ କ'ଣ?
ଶିବକୃଷ୍ଣ କୁମାର।
ବାପାଙ୍କ ନାଁ?
ସନାତନ କୁମାର।
ସବୁ କ୍ଷୀରକୋଣା?
ଆଜ୍ଞା।
ଏଠି ତମର କିଏ ବନ୍ଧୁବାନ୍ଧବ ଅଛନ୍ତି?
ଏଠି ସାର୍ କେହି ବନ୍ଧୁ ନାହାନ୍ତି।
ଆସିଥିଲ କ'ଣ ପାଇଁ?
ମେଳନ ଦେଖିବା ପାଇଁ।
ତାପରେ କ'ଣ ଦେଖିଲ ଯେ ତମର ଏମିତି?
ଦେଖିଲି କି ଆମେ ଦୋକାନ ବନ୍ଦ ଟାଇମ୍ରେ ଏକ୍ସଟ୍ରା ସବୁ ଜିନିଷ ରହୁଛି, ସେଥିପାଇଁ ମୁଁ ପଚରା ଉଚରା କରୁଥିଲି।
ତ ସେଠୁ ସିଏ କ'ଣ କହିଲେ? ଆପଣଙ୍କୁ ସନ୍ତୋଷଜନକ ଉତ୍ତର ମିଳିଲା ନା କ'ଣ?
କହିଲେ ସାର୍, ମିଳିଲା।
କ'ଣ ଦୋକାନୀ ମାନଙ୍କ ପାଖରେ ଆପଣ ଦେଖିଲେ ଯେ ତାଙ୍କର କ'ଣ ଅନିୟମିତତା ଅଛି, ଯେ ପ୍ରକୃତରେ ଇଏ ବାସି ଜିନିଷ କି କ'ଣ? ଆପଣ କ'ଣ ଟେଷ୍ଟ କରି ଜାଣିଥିଲେ? କ'ଣ ଆପଣଙ୍କ ପାଖରେ ଅଛି ଯନ୍ତ୍ରପାତି ବା କ'ଣ ଅଛି, ସେ ବିଷୟରେ ଟିକେ କହିବେ?
ନାଇଁ ସାର୍, ଯନ୍ତ୍ରପାତି କିଛି।
ଆଉ କ'ଣ କେମିତି ଜାଣିଲେ ସେ ରଖିଛନ୍ତି ଇଏ ଜିନିଷ ବୋଲି?
Sir, smell.
Smell?
ଆଜ୍ଞା।
ଆପଣଙ୍କ ସ୍ମେଲ୍ ଜାଣିପାରନ୍ତି?
ଆଜ୍ଞା ସାର୍।
ଆପଣ ଗ୍ରାମବାସୀ କ'ଣ ପାଇଁ ଅଟକେଇଲେ?
ସାର୍, ଗ୍ରାମବାସୀ ଏମିତି ରଖିଲେ କି ଆପଣ କିଏ କ'ଣ ଏମିତି।
ଏମିତି ଆପଣ ନିଜେ କହୁଛନ୍ତି ମୋର ଭୁଲ ହେଇଗଲା, କ'ଣଟା ଭୁଲ ହେଇଛି ଆପଣ?
ସାର୍, ମୋର ପରମିସନ୍ ଥିଲାନି, ମୁଁ ଆସି ଚେକିଂ କଲି।
ପିଲା କେତେବେଳେ ନିଜକୁ ଚେନ୍ନାଇରୁ ଆସିଥିବା ପରିଚୟ ଦେବା ସହିତ ଏତେ ମାତ୍ରାଧିକ ନିଶାରେ ସେ ଚୁର ଅଛି, କେତେବେଳେ କ'ଣ କହୁଛି ନିଜକୁ ଜାଣିପାରୁନି।
ମୋ ନାଁ ଜୟଦେବ ନାୟକ।
ବାପାଙ୍କ ନାଁ?
ବାପା ନାଁ ପ୍ରହ୍ଲାଦ ନାୟକ।
ଘର?
ବାଇଶବାଟି।
କ'ଣ ହେଇଥିଲା ଆଜି?
ଆଜି ମୁଁ ଘରେ ଥିଲି, ସେ ମୋତେ ଫୋନ କଲା। ସେ ମୁଁ ବି ମୋ ଶଳା, ମଳସର ପୁଅ ଶଳା ହବ।
ସିଏ ମାନେ କିଏ?
ସେ ମୋତେ ତା ନାଁ ଶିବ କୁମାର।
ନାଁ କ'ଣ ତାର? କ'ଣ ହେଇଛି?
ସେ କହିଲା ଯେ ଭାଇ, ଆଜି କୋଉଠି ପ୍ରୋଗ୍ରାମ ହଉଛି, ମେଳନ ପ୍ରୋଗ୍ରାମ, ଯିବା ବୁଲିବାକୁ। ଆଉ ମୁଁ କହିଲି ଏଠି ଧୂପଗଡ଼ିଆ ଷ୍ଟେଜ ପ୍ରୋଗ୍ରାମ ହଉଛି, ଦେଖିକି ତାପରେ ଆମେ ଯିବା ରାହାଞ୍ଚର, ଆଜି ମେଳନ ହଉଛି। ତାପରେ ମୁଁ ଷ୍ଟେଜ ପ୍ରୋଗ୍ରାମ ଦେଖିଲି। ତାପରେ ସେ ତାର କ'ଣ କରିଛି ମୁଁ ବି ଜାଣିନି। ତାପରେ ମୁଁ ତାକୁ ଫୋନ କଲି, ତୁ ବାଇକ୍ ପାଖକୁ ଆସ, ମୁଁ ବାଇକ୍ ପାଖକୁ ଯାଉଛି, ଆମେ ରାହାଞ୍ଚ ଯିବା। ତାପରେ ଯେତେବେଳେ ଫୋନ ନ ଉଠେଇଲା, ଆଉ ପୁଣି ମୁଁ ଆସିକି ଏଠି ଦେଖିଲା ବେଳକୁ ତାକୁ ଲୋକ ଘେରିଛନ୍ତି। ତାକୁ ପଚାରିଲା ପରେ କହିଲି ଯେ ଏମିତି ଫୁଡ୍ ଫିଙ୍ଗିଛି ଖାଇ। ତାପରେ ମୁଁ ଭାଇମାନଙ୍କୁ ଭୁଲ ହେଇଛି, ଯଦି ଫିଙ୍ଗିଛି ଭୁଲ ହେଇଛି, ସମସ୍ତେ ପଚାରୁ, ସମସ୍ତେ କହିବେ।
କୁହନ୍ତୁ ଆଜ୍ଞା, ଆପଣଙ୍କ ନାଁଟା?
ମୋ ନାଁ ସଂଗ୍ରାମ ଦାସ।
ଆପଣ କୋଉଠି ଦୋକାନ ଦେଇଥିଲେ?
ଗ୍ରାମ ଗୋବିନ୍ଦପୁର। ମୁଁ ଏଇଠି ଦୋକାନ ମେଳନ ପଦାରେ ରଖିଛି।
ଦୋକାନ କୋଉଠି ଦେଇଥିଲେ?
କୋଉ ମେଳନ ପଦାରେ ଦେଇଥିଲେ?
ଧୋବ ଓଡ଼ିଆ ମେଳନ ପଦାରେ।
କ'ଣ ହେଲା ଆପଣଙ୍କର ଏଇ ଯୋଉ?
ଇଏ ବାବୁ ଜଣକ 10ଟା ବେଳେ ଆମ ଦୋକାନକୁ ପଶିଲେ। ଗୋଟେ I card ଏଇରେ ମୋ ଆଖି ଆଗରେ ନଚେଇଲେ। କହିଲେ ମୁଁ ଫୁଡ୍ ଡିପାର୍ଟମେଣ୍ଟରୁ ଆସିଛି ଟେଷ୍ଟ କରିବା ପାଇଁ। ମୁଁ କହିଲି ତମ ପରମିସନ୍ କାହାକୁ ନେଇଛି? ନା କମିଟି ପରମିସନ୍ ଦେଇଛି। ଠିକ୍ ଅଛି, କମିଟି ପରମିସନ୍ ଦେଇଛି, ଆପଣ ଚେକ୍ କରିପାରନ୍ତି। ଫାଷ୍ଟଫୁଡ଼୍ ଷ୍ଟଲ୍ ନା, ଡେଲି ଡେଲି ହୁଏ, ଆପଣ ଚେକ୍ କରନ୍ତୁ। ଇଏ ବାବୁ ଗଲେ, ଚାଟ୍ ଚେକ୍ କଲେ, ଚାଉମିନ ଚେକ୍ କଲେ, କ୍ୟାବେଜ୍ ଫ୍ୟାବେଜ୍ ସବୁ ଜିନିଷ ଚେକ୍ କଲେ। କହିଲେ ଠିକ୍ ଅଛି, ମୁଁ ଆସୁଛି କହିକି ପୁଣି ବୁଲି ଗଲେ। ବୁଲିକି 10:30କୁ ପୁଣି ପଶିଲେ ଆମ ଦୋକାନରେ। ପଶିକି କହିଲେ ତମ ଚାଟ୍ ଏବେ 11ଟା ଭିତରେ ବନ୍ଦ ହେବ, ତମେ ଫୋପାଡ଼, ନହେଲେ ଏତିକି ରଖିଛ କ'ଣ କରିବା ପାଇଁ? ମୁଁ କହିଲି ଆମ ଘରକୁ ନେଇଯିବୁ, ଆମେ ଖାଇବୁ, ଘରେ ଫ୍ୟାମିଲି ଅଛନ୍ତି, ଖାଇବୁ। ନା ନା, ତମେ ତାକୁ ଫୋପାଡ଼ ଆମ ସାମ୍ନାରେ, ନହେଲେ ମୁଁ ନିଜେ ଫୋପାଡ଼ି ଦେବି।
ଆମେ ତ ଜାଣିନୁ, ମାନେ କିଏ ଗୋଟେ ହେଇ କମିଟି ପରମିସନ୍ ଦେଇଛି ଯେତେବେଳେ, ଠିକ୍ ଅଛି, ଆମେ ଫୋପାଡ଼ି ଦେଲୁ। ଯେଉଁ କ୍ୟାବେଜ୍ ଥିଲା ଆଉ ଚାଟ୍ ଥିଲା, ଫୋପାଡ଼ି ଦେଲୁ। ତାପରେ ଆମେ ଡାଉଟ୍ ହେଲା ଆଙ୍କ ଉପରେ, ଆରେ ଇଏ ଏକିଟା, ୟା ସାଙ୍ଗରେ କନଷ୍ଟେବଳ କେହି ନାହାନ୍ତି, କେହି ନାହାନ୍ତି। ଗୋଟେ ଡିପାର୍ଟମେଣ୍ଟ ଯେତେବେଳେ ଆସିବ, ତା ସାଙ୍ଗରେ 5-7 ଜଣ ରୁହନ୍ତି। ତାକୁ ଆଣିକି ଆମେ କମିଟିର ହ୍ୟାଣ୍ଡ ଓଭର ଦେଲୁ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣଙ୍କର ଯେଉଁ ଅଷ୍ଟଗ୍ରାମ ମେଳନ ଧୋବଗୁଡ଼ିଆରେ ଚାଲିଥିବା ବେଳେ ବର୍ତ୍ତମାନ ମେଳନ ପାଇଁ ସବୁ ଜାଗାରେ ଉତ୍ସବ ମୁଖର। ତେଣୁ ଏମିତି କିଛି ଅସାଧୁ ଦୁର୍ବୃତ୍ତ ଆସି ଲୋକମାନଙ୍କୁ ହଇରାଣ କରିବା ସହିତ ବହୁ ମାତ୍ରାରେ ଠକୁଥିବାର ଦେଖାଯାଉଛି। ତେଣୁ ସତର୍କତା ରୁହନ୍ତୁ ଏବଂ ଏମିତି କିଛି ଘଟଣା ନଜରକୁ ଆସିଲେ ସଙ୍ଗେ ସଙ୍ଗେ ପୋଲିସ ପ୍ରଶାସନର ସହାୟତା ନିଅନ୍ତୁ। ସିମୁଳିଆରୁ ଅକ୍ଷୟ କୁମାର ଜେନା, ଆରସିଏନ୍ ଓଡ଼ିଆ।